5 ବର୍ଷ କଣ ହାତୀ ଛୁଆ ଜନ୍ମ କରିବ ନା କଣ? 5 ବର୍ଷ? ଆଚ୍ଛା, 5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ?
ହଁ, ବେଶୀ ହବ ବରଂ କମିବନି।
ବଡ ଆଶ୍ଚର୍ଯ୍ୟ କଥା। ଆରେ, 10 ମାସରୁ ଅଧିକ ହେଲେ ତ ପିଲା ରହିବେନି। ସାମ୍ନା ଡୋର ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର ଦେଇକି ବାହାରି ଆସିବେ। ଆଚ୍ଛା, 5 ବର୍ଷ ହେଲା ସିଏ ଭିତରେ ଅଛି ନା ସେ ଭିତରେ ଭିତରେ KG 2 ପାଠ ପଢିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କି ଆଉ?
ଏଇ ମ୍ୟାଡମଙ୍କ ଗର୍ଭର ସନ୍ତାନ।
କଣ ହେଲା? ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ଆଉ କଣ ବର ଗଛ ବଢିଥାନ୍ତା ନା କଣ?
କଣ ହେଇଛି?
କାଇଁ, ତମ ଭଉଣୀ ପେଟଟା କଣ ପଡିଆ ନା ଗୋଚର?
ଏଇ, ତୁ ଚକୁଳି ଚାବିବାଲା ଟିକେ।
ରୁହ।
ବେ, ତୋରି ପାଇଁ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ଶୁଣ।
ବେ, ତୁ ଏ ଡାକ୍ତରଖାନାରେ ହାରାମ ଜାଦା କେତେ।
ହଁ। ଏଇ ରୁହ, ଏଇ, ରୁହ, ତମେ ବି ଭ୍ରମରେ ପଡିଗଲ ନା?
କଣ? କଣ?
କିରେ ଭାଇ, ତମେ ଯାହା କଥା କହୁଛ ମୁଁ ସିଏ ନୁହଁ।
ନାଇଁ?
ନାଇଁ, ସିଏ ମୋ ଯାଆଁଳା ଭାଇ।
ଓହୋ।
ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା। ମୁଁ ଡାକ୍ତର।
ଡାକ୍ତର ଡାଳିବ ତମେ?
ନାଇଁ।
ଡାକ୍ତର କହିଲ।
ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି ନା।
କଣ?
ଯାହା ତମ ଭଉଣୀ କହିଲା ସେଇ କଥା ମୁଁ କହୁଛି।
କଣ ମୋ ଭଉଣୀ କହିଲା?
ଏତେ ଜୋରେ ମୋ ନଳି ଗୁଡିକୁ ଚାପିକି ଧରିଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ ହେଇଯାଇଥାନ୍ତା। ମତେ କହୁଛି ଡାଳିମ୍ବ।
ମୋ ଭଉଣୀ ତମକୁ କହିଲା ତା ପେଟରେ?
ହଁ।
ଶଳା, ସେ ବାହା ହେଇନି ପରା।
କଣ ହେଲା? ଇଏ ଯାଇ ବାହା ହେଇନି।
ହେଇନି କଣ? ମୋର ପରା ହଉନି।
ହଁ।
ମୋର କଣ ଇଚ୍ଛା ନାହିଁ ନା ମନ ନାହିଁ?
ବୁଝିଲ ନା?
କଣ ବୁଝିଲି?
ଆମ ଭାରତ ଆଉ କଣ ଭାରତ ହେଇକି ଅଛି?
ନାଇଁ।
ଇଣ୍ଡିଆ ହେଇଗଲା। ପୁରାପୁରି ଚେଞ୍ଜ। ଏଠି ଅନେକ ବିବାହିତା ନାରୀ ମାନେ ମା ହେବାକୁ ଇଚ୍ଛା କରୁନାହାନ୍ତି।
କାଇଁ?
କାହିଁକି ନା ତାଙ୍କ ବିୟୁଟି ଚାଲିଯିବ।
ଓହୋ।
ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥାଶ୍ରମ ଫୁଲ। ଆଉ ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲେ।
ଆରେ ଭାଇ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ?
ଦୋଷଟା ତା ମୁହଁରେ। ଖୋଲ ମାସ୍କ ଖୋଲ।
ମୁହଁରେ କଣ?
ଦେଖିଲ, ତା ମୁହଁ ଦେଖିଲ? ଦେଖ, କଣ ତମର ଖାଲି କଳା ପଡିଯାଉଛି, ଆଉ ଦେଖିବ କଣ?
ଗୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଅସୁବିଧା ତ ସେଇଠି।
ସେଇଠି ପରା।
ମୋ ବାହାଘର 5 ବର୍ଷ ହେଲା ହେଇପାରୁନି।
ଜମା ହେଇପାରୁନି।
ଯିଏ ଆସୁଛି ସିଏ ଦେଖିକି ପଳାଉଛି।
ଏକାଥରକରେ ଗଲେ ଆଉ ଆସିବାର ନାହିଁ।
ଡାକ୍ତର ବାବୁ, ସତରେ କଣ ମୋ ବାହାଘର ହବନି?
ଆରେ, ଇଏ ତ ବଡ ଆଶ୍ଚର୍ଯ୍ୟ କଥା।
ହଁ, ସେଇଟା।
ମତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ ସ୍କେଚ ପେନ୍ ରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ ରେ କାମ ଚଳେଇ ଦେଲେ ଆଉ। ହେଁ?
ଭଗବାନ ଦୋଷ କାଇଁ ଦଉଛ?
ଆଉ କାହାର?
ସବୁ ଦୋଷ ମୋ ଭଉଣୀର।
କେମିତି?
ଶୁଣ।
କହୁନ।
ତାକୁ ଜଣେ କିଏ କହିଲା, ତୁ ଶୋଇଲା ବେଳେ କାକୁଡି ବାଟିକିରି ମୁହଁରେ ଲଗେଇବୁ।
ହଁ, ଭଲ କଥା କହିଲି।
କଞ୍ଚା କାକୁଡି ବାଟିକିରି ମୁହଁରେ ଲଗେଇବୁ।
ବଢିଆ କଥା।
ଆମ ଘରେ ସେଦିନ କାକୁଡି ନାହିଁ।
ନାଇଁ।
ଇଏ ପଡ଼ିଶା ଘରକୁ ମାଗିବା ପାଇଁ ଗଲା।
କଣ ଗଲା?
ସେମାନେ ଭାବିଲେ ଇଏ ବୋଧେ କାକୁଡି ଖାଇବ।
ହଁ, ଖାଇବା ପାଇଁ ଭାବିଥିବେ ନା।
ତାଙ୍କର କାକୁଡି ସାଲାଡ ଫ୍ରିଜରେ ଥିଲା, ତାକୁ ଦେଇଦେଲେ।
ଅସୁବିଧା କଣ ହେଲା?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି। ହେଲେ ଜାଣିନଥିଲି ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଯାବତୀୟ ଜିନିଷ
ସାଲାଡ ତିଆରି ହେଇଛି, ଆଉ କଣ ତାକୁ କହୁଛ?
ତମ ମୁହଁ ତ ପୋଡିଥବ।
ହଁ, ବହୁତ ଜୋରେ ପଡିଲା। ହେଲେ ମୁଁ ଭାବୁଛି ଯେତେ ଜୋରେ ପଡୁଛି ସେତେ ମୋର କାମ ଦଉଛି। ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ବ୍ୟସ୍ତ ହୁଅନି, ମୁଁ ଅଛି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା ଆଉ।
ହଁ?
କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ସତରେ?
ଆଉ
ତମେ କଣ ଡାକ୍ତର?
ନା, ବୈଦ୍ୟରାଜ। ଯଦି ମୋ ଉପରେ ଭରସା କରିବେ, ମୁଁ ଟୁଟକା ଦେବି, 8 ଦିନରେ କଲର ଚେଞ୍ଜ।
ସତରେ ମୁଁ ଗୋରା ଦିଶିବି?
ଦିଶିବ ମାନେ ଜହ୍ନ ପରି, କଇଁ ଫୁଲ ପରି, ଚୌଦ୍ୱାର କାଗଜ କଳର କାଗଜ ପରି ଧଳା ଦେଖାଯିବ।
ହେଁ?
ମାତ୍ର 11,000 ଟଙ୍କା।
କେତେ?
11,000।
ଏତେ ତ 11,000 ଗେଲ ମାଗିଛି ଆଉ।
ଭାଇ।
11,000 ଟଙ୍କା?
ହଁ।
ନାଇଁ, ହେଇପାରିବନି। ଆରେ, ଆମର ପାରାଦୀପରେ ବହୁତ ଡାକ୍ତର ଅଛନ୍ତି, ଆସିବେ।
ନୋ ପ୍ରୋବ୍ଲେମ, ଆପଣ ସାହାଯ୍ୟ ଅଛି।
ତୁ ଏ କହୁଛୁ?
ନମସ୍କାର।
ଯାଅ, ତମେ ଯାଅ, ଡାକ୍ତର ଅଭାବ ଅଛି।
ଭାଇ, ତୁ କିଏ?
ଏଇ 11,000 ଟଙ୍କା କଣ କହୁଛି?
ହଁ।
ହ୍ୟାଲୋ, ହ୍ୟାଲୋ, କଣ ହେଲା? ଫିଲ୍ମ ଫାଇନାଲ ହେଇଗଲା।
ଦେଖୁଛୁ ଭାଇ?
ପ୍ରଡ୍ୟୁସର ଦେଖିକି ଭାଇଆ।
ଗୋରା କରିଛନ୍ତି।
ଏସବୁ ମୋର କିଛି ନୁହଁ, ସବୁ ମୋ ଟୁଟକାର କମାଲ। ହଁ, ଏମିତି କେତେ କାଳି ଝିଅ ମୋରି ଟୁଟକା ଖାଇକି ଗୋରି ହେଇକି ଫିଲ୍ମ ହିରୋଇନ ହେଲେଣି ନା ଆଉ। ହଉ ହଉ, ହଁ।
ଭାଇ, କଣ ଶୁଣିଲୁ କି?
କଣ? ମୁଁ ସବୁ ଶୁଣିଲି।
କେତେ ମଜା କଷିଛନ୍ତି।
ନା ନା,
ହ୍ୟାଲୋ, କଣ ହେଲା? 28 ପ୍ରସ୍ତାବ? ଆଜ୍ଞା ନାଇଁ, ଏସବୁ ମୋର କିଛି ନୁହଁ।
ପ୍ରସ୍ତାବ କଥା କଣ କହିଲେ?
କି ଗୋରା।
ଟୁଟକାର କମାଲ। ହଁ, ମୁଁ କହିଥିଲି ତମ ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାଇଁ? ପ୍ରସ୍ତାବ ଭିଡ଼ ଲାଗିବ, ଲାଗିଲା ନା ନାଇଁ?
ହଁ।
ହଉ, ବାହାଘରକୁ ଡାକୁଛନ୍ତି ମାନେ ମୁଁ ନିଶ୍ଚୟ ଯିବି, କିନ୍ତୁ ମୁଁ ଚିକେନ ଖାଇନି, ମଟନ ଖାଇବି।
ହଁ, ହଉ, ମଟନ ଖାଉନି ତୁମେ ଏତେ। ଆରେ, ତମର ତ ଏତେ କଲ୍ ଆଉଛି ବାରମ୍ବାର। କାଇଁ ରିଚ୍ ହଉନାହିଁ?
ଏଇଟା ମେଡିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ତମର ଯଦି ରିଙ୍ଗଟୋନ ମୋଡରେ ଅଛି, ସାଇଲେଣ୍ଟ କର, ନହେଲେ 1000 ଟଙ୍କା ଫାଇନ ଦବ, 1000 ଟଙ୍କା।
ଏ ଡାକ୍ତର ବାବୁ, ଟିକେ ଶୁଣନ୍ତୁ।
କୁହନ୍ତୁ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ମୋ ଭାଇ ସାଙ୍ଗରେ କଥା ହେଇଯାଏ।
ହଁ, ଏଇଟା ସେ ଡାକ୍ତର ନୁହଁ, କମ୍ପାଉଣ୍ଡର।
ଆଉ ତୁ ଟଙ୍କା ଦେଲୁ।
ଏ ମୁଁ ସତେ ଟଙ୍କା
ହଁ, ତୁ ଟଙ୍କା।
11,999 ଟଙ୍କା ମାତ୍ର।
ଆଚ୍ଛା, ଏ ଔଷଧ କାମ କରିବ ତ?
100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ, ଗୁଣନ ଚାର୍ଜ।
ତାହେଲେ ରଖ ଟଙ୍କା।
ଦିଅ।
ନେ ଟଙ୍କା ଦିଅ।
ଜିରା ନୋଟ ଦେଇ।
ଜିରା କାଇଁ ଦବୁ? ଦିଅ, ଦେଲ ଔଷଧ ଦେଲ, ଆମେ ନେଇକି ଯିବୁ। ପୁରା ବେଗ ଫେଗ ଆଣିଲୁନି?
ବ୍ୟାଗ ତୁ ମତେ କହିଲୁ।
ବ୍ୟାଗ କଣ ବାଦାମ ନବ ନା କଣ?
କଣ 11,000 ଟଙ୍କାର ଔଷଧ ନବୁ ପରା।
11,000 ଟଙ୍କାର କଣ ଆଳୁ 2 ବସ୍ତା ହବ ନା କଣ?
କଣ ମୁଁ କିଛି ବୁଝୁନି।
କହୁଛ, ମୁଁ କିଛି ଜାଣିନି।
ଦିଅ ଔଷଧ ଦିଅ, ଆମେ ଯିବୁ।
ଔଷଧଟା ନା ଇଏ କଣ ନବ?
ହଁ, ଦିଅ, ଦେଲ।
ନିଅ, ମଲା ଭସ୍ମ।
ଏ ସେ କଣ ସିଏ?
କଣ ଏତିକି?
କଣ ବାସି?
ଇଏ ତ 5 ଗ୍ରାମ ବି ହବନି।
ଏତିକି?
ହଁ।
5 ଗ୍ରାମ ହବନି?
ନା।
ଆଉ ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ମିଶିଛି ଜାଣିଛ?
କଣ ମିଶିଛି କହିଲ?
ଛେଲଣ୍ଡି 4 ଝୁଡ଼ି, ମଲା ଅସରପା 2 କେଜି, ମଲା ଝିଟିପିଟି 7 କେଜି, ଆଉ ଗେଣ୍ଡା 4 ଝୁଡ଼ି, କୋଚିଆ ମାଂସ 18।
କଣ?
ୟାକୁ କଣ ମୁଁ ଖାଇବି?
ନା, ତାକୁ ଖାଇବନି, ତାକୁ ମୁହଁରେ ଲଗେଇବ।
ହେଁ?
ହଁ, ଏଇଟା ଖାଇବ, ଅମୃତ ଗୁଣ୍ଡ।
ଇଏ ନିଶ୍ଚିତ ଫଳ ଫୁଲରେ ତିଆରି ହେଇଥିବ।
ନା।
ନାଇଁ?
ବୁଢୀ ମୁତ, ଗୋବର, ପିଲାଙ୍କ ହଗିସ୍ ଗୁଣ୍ଡ, ଯୋଉଟା ବ୍ୟବହାର ହେଇଛି।
ଦେଖ ମୋ ଭଉଣୀ ମାଟି।
ପଚା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନାଳ ପାଣି ମିଶିକି ନିର୍ମିତ, ନା ହେଲା ଅମୃତ ଗୁଣ୍ଡ।
କଣ? ଦେ ଔଷଧ।
ଭାଇ।
ରାଖ ତମ ଔଷଧ, ରଖ, ମୋ ଟଙ୍କା ଦିଅ।
ଏ ଭାଇ, ତୁ ଦେ, ମତେ କଷ୍ଟ ହବ, ମୁଁ ଖାଇବି ଆଉ ମୁହଁରେ ଲଗେଇବି।
କିନ୍ତୁ ସତରେ ଆକୁ ଖାଇବୁ?
ଖାଇବି।
ମଲା, ମଲା। ଝିଅ ପିଲାମାନେ ସୁନ୍ଦରୀ ହେବା ପାଇଁ କହିଲେ ବିଷଟା ଖାଇଦେବେ। ତମେ ପଚାରୁଛ କଣ?
ଆଚ୍ଛା, ସତରେ କଣ ଏଥିରେ କୋଚା ମାଂସ 18 କିଲୋ ମିଶିଛି?
18? ତମେ କଣ 18 କେଜି ହିସାବରେ ଧରିଥାନ୍ତ ନା କଣ?
ଆଚ୍ଛା, ଇଏ କାମ କରିବ ଟି?
ନା ଭାଇ, ଫେରା ଫେରା, ସବୁ ଜିନିଷ ଫେରା।
କଣ ଫେରେଇବ?
ମତେ ଆଉ ବିଶ୍ୱାସ, ଏ ବୈଦ୍ୟର ଚାବି ବାଲା କୋ ବିଶ୍ୱାସ?
ନାଇଁ, ଅବିଶ୍ୱାସ କାଇଁ କରିବୁ?
କାଇଁ ମୁଁ ଏଠି ଟିକେଟ କାଟୁଛି? ଗୁଗୁଲ ମାରିକି ଦେଖ ମୋର କେତେ ଫଲୋଅର୍ସ ଅଛନ୍ତି। ଆଉ ନା, ତମ ଟଙ୍କା ନା କୋଉଠି ରଖିବି?
ଆରେ ଭାଇ, ଶୁଣ ଶୁଣ, ଲକ୍ଷ ଲକ୍ଷ ଟଙ୍କା ଗଲାଣି, ମୋ ଭଉଣୀଟା କିନ୍ତୁ ଗୋରା ପଡ଼ିବ।
ହଁ, ସେଇଥିପାଇଁ ତ
ଖାଲି 11,000 ଯିବ, ଯାଉ।
ହଁ, ଯାଉ।
ଆଚ୍ଛା, ଆମେ ତାହେଲେ ଆସୁଛୁ।
ହଁ, ଶୁଣ, 8 ଦିନ ପରେ ଆସିକି ମତେ ଦେଖା କରିବ।
8 ଦିନ?
ହଁ, ଯଦି ମତେ ଦେଖା କରିବାରେ କିଛି ଅସୁବିଧା ହେଲା, ମତେ ଫୋନ କରିଦବ, ମୁଁ ତମ ଘରେ ଯାଇକି।
ଆଚ୍ଛା, ଫୋନ ନମ୍ବରଟା କହିଲ।
ହଁ।
ରହିଯାଅ ସାର୍।
କଣ ହେଲା?
ହଁ, ଏବେ କୁହନ୍ତୁ।
9988776655।
ଡାକ୍ତର।
ତାହେଲେ ଆମେ ଆସୁଛୁ।
ହଁ।
ହେଲା?
ହଁ।
ତାହେଲେ ଯିବା ତାହେଲେ।
ହଁ, ଯିବା।
ଆଚ୍ଛା, ମୁଁ ତତେ କଣ କହିଥିଲି?
କୋଉ କଥା?
ଶଳା, ଏଇ ଏରିଆ ସାରା ଫ୍ରିଡମ ତେଲ ଆଣିକି ରୋଷେଇ କରୁଛନ୍ତି।
ହଁ।
ତୁ କଣ ଅଲଗା ତେଲ ଆଣୁଛୁ?
ସତରେ?
ସେ ଫ୍ରିଡମ ତେଲ ଆଣିଛୁ।
ହଁ, ଚାଲ ଯିବା।
ମୁହଁଟା ସିନା।